ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ଭିଆଇପି କଲୋନୀରେ ଚୋରଙ୍କ ଆତଙ୍କ ଦେଖିବାକୁ ମିଳିଛି। ଏ ହେଉଛି ଜଣେ ଆଇଏସ୍ଙ୍କ କ୍ୱାର୍ଟର ଏବଂ ଯିବା କ୍ୱାର୍ଟର ଭିତରକୁ, ଦେଖିବା ଯେ କେମିତି ଚୋରମାନେ ବିଳମ୍ବିତ ରାତିରେ ଏଠାରେ ଆଟେମ୍ପ୍ଟ କରିଥିଲେ ଗୋଟେ ଚୋରି କରିବା ପାଇଁକି। ଯାହାକି ଏ ହେଉଛି ଜଣେ ଆଇଏସ୍ଙ୍କ କ୍ୱାର୍ଟର। ଯେଉଁ ସମୟରେ ଅଫିସର ଜଣକ ଘରେ ନାହାନ୍ତି, ସେହି ସମୟରେ କେମିତି ଚୋରମାନେ ରାତି ଅଧରେ ପଶିଥିଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛନ୍ତି ବୋଲି ମଧ୍ୟ କୁହାଯାଇ ନପାରେ। ଏଠି ତାଲା, ଘରର ତାଲାଟି ଭାଙ୍ଗିକି ପଡ଼ିଛି, ଯେଉଁ ଜାଗାରେ କି ପୋଲିସ ଆସିକି ଅନୁସନ୍ଧାନ କରିକି ଯାଇଛି। ଗୋଟେ ଜାଗାରେ ତାଲା ଭାଙ୍ଗିଛନ୍ତି ଏବଂ ତାଲା ଭାଙ୍ଗିବା ପରେ ପାଖାପାଖି ଅଧଘଣ୍ଟା କାଳ କୁଆଡ଼େ ଘର ଭିତରେ ସେମାନେ ଖୋଜିଛନ୍ତି ଯେ କୋଉ ପଟ ଭାଙ୍ଗିବେ ଏବଂ ଘର ଭିତରେ ପଶିବେ। ତ ଦେଖିବା, ପୁରା ଗାର୍ଡେନ ଯୋଉ ରହିଛି, ଏଇ ରାସ୍ତାରେ ହିଁ ସେମାନେ, ଯେହେତୁ ଏଣ୍ଟ୍ରି ପଏଣ୍ଟ ଏଇଠି ଥିଲା, ଏଣ୍ଟ୍ରି ପଏଣ୍ଟ ପଟେ ସେମାନେ ଆସିଛନ୍ତି ନା ନାହିଁ ହୁଏତ କୁହାଯାଇ ପାରୁନାହିଁ। କିନ୍ତୁ ଯେଉଁ ସମୟରେ ତାଲା ଭାଙ୍ଗିଛନ୍ତି, ସେଇ ସମୟରେ ଘରଟି ଯେତେବେଳେ ନେଟ୍ ରେ ଲାଗିଛି, ସେଇ ସମୟରେ ଆପଣ ଦେଖନ୍ତୁ ୟାକୁ କେମିତି କାଟିବା ଆରମ୍ଭ କରୁଛନ୍ତି ବା ଭିତରେ ପଶିବା ପାଇଁ କି ଉଦ୍ୟମ କରୁଛନ୍ତି। ହୁଏତ ଏଥିରେ ସେମାନେ ସକ୍ସେସ୍ ହେଇପାରି ନାହାନ୍ତି ବୋଲି ବର୍ତ୍ତମାନ ତାଙ୍କର ସୁରକ୍ଷା କର୍ମୀ କହୁଛନ୍ତି। ଆଜ୍ଞା, ଏଟା କାହା ଘର, କିଏ ରୁହନ୍ତି ଏଠି?
ଆମର ଆଇସି ସାର୍ ରୁହନ୍ତି।
କିଏ ଆଇଏସ୍ କି?
ଆମର ମୁଁ ତ ନାଁ କନଫର୍ମ ନାହିଁ। ଆଇସି ସାର୍ ରୁହନ୍ତି। ମୁଁ ବି ଆଗରୁ ଏଠି 4-5 ଥର ଡ୍ୟୁଟି ଆସିଛି ନାଇଟ୍ରେ। ମୁଁ ପହରଦିନ ରାତିରେ 7ଟା 17ରେ ଗୋଟେ ଜାଗାରେ ଛୁଟି ହେଇ ଏଠିକି ଆସିଲି। 8ଟା 10-15 ଏମିତି ହବ ପହଞ୍ଚିଲି। ପହଞ୍ଚିବା ପରେ ଗେଟ୍ ଲକ୍ ଖୋଲିଲି। ଗେଟ୍ ଲକ୍ ଖୋଲିଲା ପରେ ଏପଟ ତାଲା ଭଙ୍ଗା ହେଇଛି, ଏ ଗେଟ୍ ଖୋଲା ଅଛି, ଭିତର ଗେଟ୍ ବି ଖୋଲା ଅଛି, ଭିତରେ ବି ଲାଇଟ୍ ଜଳୁଛି। ମୁଁ ଦେଖିଲି, ଆମ ଅଫିସକି ଜଣେଇଲି, ଆମ 7 ଷ୍ଟାର ଅଫିସ, ତାଙ୍କୁ ଜଣେଇଲି। ତାପରେ ବାବୁଙ୍କର ସାର୍ଙ୍କର ଯିଏ ରୋଷେଇ କରୁଛନ୍ତି, ତାଙ୍କୁ ବି ସାଙ୍ଗେ ସାଙ୍ଗେ କଲ୍ କରି ଫଟୋ ଉଠେଇ ପଠେଇଲି, ଭିଡ଼ିଓ କଲ୍ ବି କଲି। କଲା ଭିତରେ ସାର୍ଙ୍କର ସାଙ୍ଗ ଆଇଏସ୍ ଜଣେ ଅଛନ୍ତି, ସାଇଡ଼ରେ ରହୁଛନ୍ତି, ସେ ତାଙ୍କ କତିକି ସାଙ୍ଗେ ସାଙ୍ଗେ ଫୋନ୍ ନେଲା, ସେ ପୋଲିସ ନେଇକିରି ଆସିଲେ। ସେଇ ସମୟରେ ସେ ପଛପଟ ଲକ୍ ଭାଙ୍ଗିକିରି ସେପଟେ ଫେରାର ହେଇଯାଇଛନ୍ତି।
କୋଉ ଟାଇମରେ ଆପଣ ଆସି ଦେଖିଲେ ଆଜ୍ଞା?
8ଟା 10-15 ଏମିତି ହବ।
ରାତି 8ଟାରେ?
ଆଜ୍ଞା।
ଆପଣ କୋଉ ଟାଇମରୁ କୋଉ ଟାଇମରେ ଡ୍ୟୁଟି କରନ୍ତି?
ମୁଁ 7ଟାରୁ 7ଟା ଆମର ଡ୍ୟୁଟି।
ଓକେ, ତ ଚୋରମାନଙ୍କର ଏତେ ସାହସ ଥିଲା ଯେଉଁମାନେ କି ଜଣେ ଆଇଏସ୍ଙ୍କ ଘର ଭିତରେ ପଶିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଠିକ୍ ଟାଇମରେ ସୁରକ୍ଷାକର୍ମୀ ନ ପହଞ୍ଚିଥାନ୍ତେ, ହୁଏତ ପୁରା ଘରକୁ ସେମାନେ କଳାକନା ବୁଲେଇ ଦେଇଥାନ୍ତେ। କାହିଁକି ନା ଯାହା ସେମାନେ କହିବା କଥା ହେଉଛି, ସେମାନେ ଏ ଘର ଭିତରକୁ ପଶିଥିଲେ ଏବଂ ଘର ଭିତରେ ପଶି ନିଜର ଅପରେସନ ଆରମ୍ଭ କରିଦେଇଥିଲେ। ଏବଂ ଏଇ ଯେଉଁ ଘରର ପଛପଟ ରାସ୍ତା ରହିଛି, ଏ ଘର ପଛପଟେ ଯେଉଁ ରହିଛି ସର୍ଭେଣ୍ଟ କ୍ୱାର୍ଟର, ସେଇ ରାସ୍ତା ଦେଇକି ସେମାନେ ଛୁ ମାରି ଯାଇଛନ୍ତି। ତାମାନେ ଅତି ଭଲ ଭାବରେ ଘରଟିକୁ ରେକି କରିଛନ୍ତି ଏବଂ ରେକି କରିବା ପରେ ଏ ଘର ଭିତରେ ସେମାନେ ପଶିଛନ୍ତି। ପାଖାପାଖି ଅଧଘଣ୍ଟେ କାଳ ପଶିବା ପରେ ଘରର ଗ୍ରିଲକୁ ଭାଙ୍ଗିଛନ୍ତି। ଘରର ଗ୍ରିଲ ଭାଙ୍ଗି ସାରିବା ପରେ ଘର ଭିତରେ ପଶି ଲୁଟପାଟ କରୁଥିବା ସମୟରେ ଠିକ୍ ସମୟରେ ଯେହେତୁ ସୁରକ୍ଷାକର୍ମୀ ପହଞ୍ଚିଗଲେ, ସେଥିପାଇଁ ହୁଏତ ଲୁଟ୍ରେ ବିଫଳ ହୋଇଛନ୍ତି। କିନ୍ତୁ ଏବେ ଚୋରମାନେ ଯେ କେତେବେଳେ କାହା ଘରକୁ ଟାର୍ଗେଟ କରିବେ ଏବଂ କେଉଁ ସମୟରେ ଟାର୍ଗେଟ କରିବେ, ତାହା ମଧ୍ୟ କହିବା ମୁସ୍କିଲ ହୋଇପଡ଼ିଛି। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।